ବିଶ୍ଵକର୍ମା ମହାସଭା ସଂଗଠନ ଓଡ଼ିଶା ଆନୁକୂଲ୍ୟରେ କଟକ ଜିଲ୍ଲା ସଦର ବ୍ଲକ କିଶୋରନଗର ବାବା ଗିରିଧାରୀ ମଠ ପରିସରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଡକ୍ଟର ହାଡ଼ିବନ୍ଧୁ ମହାରଣା ସଭାପତିତ୍ୱ କରିଥିଲେ ଏବଂ ସଭାରେ ଜିଲ୍ଲା ସଭାପତି ବିଜୟ କୁମାର ମହାରଣା, ସମ୍ପାଦକ ଜଗଦୀଶ ମହାରଣା, ଉପଦେଷ୍ଟା ଅକ୍ଷୟ ମହାରଣା, ରଘୁନାଥ ଓଝା, ଯଶୋବନ୍ତ ଓଝା, ସଦର ବ୍ଲକର ଅବସରପ୍ରାପ୍ତ ଏସ୍ଡିଓ, ନବମନୋନୀତ ସଭାପତି ତ୍ରିନାଥ ମହାରଣା, ସୋମଦେବ ମହାରଣା, ଅଚ୍ୟୁତ ମହାରଣା, ଅଜୟ ମହାରଣା, ପ୍ରଭରଞ୍ଜନ ମହାରଣା, ଚୌଦ୍ୱାର ବ୍ଲକର ଅନେକ ବିଶ୍ୱକର୍ମା ସଭ୍ୟଙ୍କ ଉପସ୍ଥିତିରେ ଅନେକ ନିଜ ସ୍ୱଇଚ୍ଛାରେ ସଂଗଠନର ସଦସ୍ୟତା ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ କିଛି ସଭ୍ୟଙ୍କୁ ଦାୟିତ୍ୱପତ୍ର ଆସନ୍ତା 3 ବର୍ଷ ପାଇଁ ଦିଆଗଲା। ତତ୍ସହିତ ବିଶ୍ଵକର୍ମା ମହାସଭା ସଂଗଠନ ଓଡ଼ିଶାକୁ ସୁଦୃଢ଼ କରିବା ପାଇଁ ସଂକଳ୍ପ ମଧ୍ୟ ନେଲେ। ଏହି ଅବସରରେ ପୁରୀ ଜିଲ୍ଲା ସଭାପତି ବସନ୍ତ ମହାରଣା ଉଦ୍ବୋଧନରେ କିପରି ସମାଜର ସଭ୍ୟମାନେ ସରକାରୀ ଅନୁଦାନ ପାଇବେ ସେ ବିଷୟରେ ଆଲୋକପାତ କରିଥିଲେ। Bureau report, S News Odia.